ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆମମାନେ ପ୍ରଭୁଙ୍କର ବାକ୍ୟରେ ଏହି ହେଭେନ୍ସ ଗେଟ୍ ଚ୍ୟାନେଲ ମାଧ୍ୟମରେ ବଳିଷ୍ଠ ହେଉଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆପଣମାନେ ଏହି ଚ୍ୟାନେଲକୁ ଉତ୍ସାହର ସହ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ନିବେଦନ ମଧ୍ୟ କରୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରବର୍ତ୍ତୀ ନୋଟିଫିକେସନ୍ ପାଇବା ନିମନ୍ତେ ଆମର ବେଲ୍ ଆଇକନ୍କୁ ମଧ୍ୟ ଚିପି ଦିଅନ୍ତୁ। ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି, ପ୍ରଭୁ ଆମମାନଙ୍କ ସହିତ ରହୁଛନ୍ତି, ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ବଳିଷ୍ଠ କରୁଛନ୍ତି ଏବଂ ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ସେ ବାରମ୍ବାର ଆମକୁ ସୁନ୍ଦର ସୁନ୍ଦର ବାକ୍ୟ ଦ୍ୱାରା ଉତ୍ସାହିତ କରୁଛନ୍ତି, ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଜି ମଧ୍ୟ ଏକ ସୁନ୍ଦର ବାକ୍ୟ ମଧ୍ୟକୁ ଆମେ ଯିବା, ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆମେ ଧ୍ୟାନ କରିବା। ଆମେ ଆଜି ପାଠ କରିବା ଗୀତସଂହିତା 63 ଅଧ୍ୟାୟ ତାର ପ୍ରଥମ ପଦ।
ଗୀତସଂହିତା 63 ପର୍ବ 1 ପଦ, ଏଠାରେ ଏପରି ଲେଖାଯାଏ, ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ।
ଏହା ଦାଉଦଙ୍କର ଏକ ସୁନ୍ଦର ଗୀତ ଏବଂ ଯିହୁଦା ପ୍ରଦେଶର ପ୍ରାନ୍ତରେ ରହି ଦାଉଦ ଏହି ଗୀତଟିକୁ ରଚନା କରିଛନ୍ତି। ଏବଂ ଦାଉଦ ସବୁବେଳେ ପ୍ରଭୁଙ୍କର ନିକଟରେ ରୁହନ୍ତି, ପ୍ରଭୁଙ୍କୁ ବହୁତ ଭଲ ଭାବରେ ଜାଣନ୍ତି ଏବଂ ପ୍ରଭୁଙ୍କୁ ସେ ବହୁତ ପ୍ରେମ କରନ୍ତି। ଆଉ ଆମେ ଯେଉଁ ଅଂଶ ପାଠ କଲୁ ସେଠାରେ ଦାଉଦ କହୁଛନ୍ତି, ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର। ଏଠାରେ ଦାଉଦ କହୁନାହାନ୍ତି ଯେ ତୁମ୍ଭେ ଆମ୍ଭମାନଙ୍କର ପରମେଶ୍ୱର। ଏଠି ସେ କହୁଛନ୍ତି ତୁମ୍ଭେ ମୋହର ପରମେଶ୍ୱର। ତୁମ୍ଭେ ମୋହର ପରମେଶ୍ୱର କହିଲେ ଆମେ ଜାଣିପାରୁଛୁ ଯେ ଏକ ବ୍ୟକ୍ତିଗତ ସମ୍ପର୍କ, ଦାଉଦଙ୍କ ପ୍ରଭୁଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ। କେତେ ନିଜର ସେ ପ୍ରଭୁଙ୍କୁ ଭାବୁଛନ୍ତି ତାଙ୍କର, କେତେ ସେ ଦାଉଦ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ଯେ ସେ କହୁଛନ୍ତି ତୁମ୍ଭେ ମୋହର ପରମେଶ୍ୱର। ତେଣୁ ଆମେ ଦାଉଦଙ୍କର ଏଇ ପ୍ରଥମ ପଦ ଯେତେବେଳେ ଧ୍ୟାନ କରୁଛୁ, ସେମାନଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦେଉଛନ୍ତି ଯେ ଆମମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ ସେତିକି ନିକଟରେ ଜାଣିବା ପାଇଁ, ପ୍ରଭୁଙ୍କୁ ନିଜର କରିବା ପାଇଁ ଆମର ବ୍ୟକ୍ତିଗତ ସମ୍ପର୍କ ପ୍ରଭୁଙ୍କ ସହିତ ରଖିବା ଉଚିତ। ପ୍ରଭୁ ଆମମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବାକୁ ଚାହାନ୍ତି। ସେ ସର୍ବଦା ଚାହାନ୍ତି ଆମେ ତାଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ରଖୁ। ଆଉ ସେ ସମ୍ପର୍କ ଏତେ ନିବିଡ଼ ହେବ, ସେତେବେଳେ ଆମେ ଯାଇ କହିପାରିବା ତୁମ୍ଭେ ମୋହର ପରମେଶ୍ୱର। ନିଶ୍ଚିତ ଭାବରେ। ଏବଂ ତାପରେ ଦାଉଦ କହୁଛନ୍ତି, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି, ଯତ୍ନରେ କରିବି। ପ୍ରଭୁଙ୍କ ଅନ୍ୱେଷଣ ଯତ୍ନ ସହକାରେ କରିବି। ଯତ୍ନରେ କରିବାର ଅର୍ଥ ଆମେ ସାଧାରଣ ଭାବରେ ଅନ୍ୱେଷଣ କରିବା ନାହିଁ, ଏକ ଖାମଖିଆଲି ଭାବରେ ଅନ୍ୱେଷଣ କରିବା ନାହିଁ, ପୁରା ସମ୍ପୂର୍ଣ୍ଣ ଯତ୍ନ ସହକାରେ ଆମେ ଅନ୍ୱେଷଣ କରିବା, ଯାହାଦ୍ୱାରା ପ୍ରଭୁ ଆମର ନିକଟରେ ରହିବେ ଏବଂ ପ୍ରଭୁଙ୍କୁ ସର୍ବଦା ଆମେ ପାଉଥିବା। ପ୍ରଭୁ ଆମଙ୍କ ଜୀବନରେ କଥା ହେବାକୁ ଚାହାନ୍ତି, ଆମ ସହିତ ରହୁଛନ୍ତି, କିନ୍ତୁ ଅନେକ ସମୟରେ ଆମମାନଙ୍କର ବ୍ୟବହାର, ଆମମାନଙ୍କ କାର୍ଯ୍ୟକଳାପ, ଆମର ପ୍ରାର୍ଥନା ଏପରି ହୁଏ ଯେ ଆମେ ପ୍ରଭୁଙ୍କଠୁ ଦୂରକୁ ଚାଲିଯାଉଛୁ। ତେଣୁ ଆମେ ଆହୁରି ନିକଟତର ହେବା ପାଇଁ ଏକ ପର୍ସନାଲ ରିଲେସନସିପ୍ ଆମମାନଙ୍କ ଭିତରେ ବଢ଼ିବାର ଅଛି ପ୍ରଭୁଙ୍କ ସହିତ। ତେବେ ଯାଇ ଆମେ ପ୍ରଭୁଙ୍କୁ ପାଇପାରିବା। ପ୍ରଭୁଙ୍କୁ ଅନ୍ୱେଷଣ କରିବାର ଅଛି। ଆଉ କିପରି ଅନ୍ୱେଷଣ କରିବାର ଅଛି? ଯତ୍ନ ସହକାରେ ଅନ୍ୱେଷଣ କରିବାର ଅଛି, ଅତି ସୁନ୍ଦର ଭାବରେ। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ଯତ୍ନ ସହକାରେ ଅନ୍ୱେଷଣ କରୁ, ଆମେ ଲକ୍ଷ୍ୟ କରିବା ଗୋଟେ ବିଷୟ ଯେ କେତେ ଯତ୍ନ ସହକାରେ ଆମେ କରୁଛୁ।
ଆମେ ତ ପ୍ରଭୁଙ୍କୁ ଅନ୍ୱେଷଣ କରୁଛୁ, ପ୍ରାର୍ଥନା କରୁଛୁ, ବାଇବେଲ ପଢ଼ୁଛୁ, ସମସ୍ତ ବିଷୟ କରୁଛୁ, କିନ୍ତୁ କେତେ ଯତ୍ନ ସହକାରେ ଆମେ କରୁଛୁ? ଉଦାହରଣ ସ୍ୱରୂପ କହିବି, ଯଦି ଆମ ଘରେ ଆମର ଗୋଟେ ପେନ୍ ହଜିଯାଏ, ଆମେ କ'ଣ କରିଥାଉ? ତାକୁ କିପରି ଖୋଜିଥାଉ? ସାଧାରଣ ଭାବରେ ଖୋଜିଥାଉ, ଟିକେ ସମୟ ଖୋଜୁ, ଯଦି ନ ପାଉ ଘରେ କାହାକୁ ସଦସ୍ୟଙ୍କୁ କହିଦେଉ ଯେ ହଁ, ମୋ ପେନ୍ଟା ମିଳୁନି, ତାକୁ ପାଇଲେ ଏଇଠି ରଖିଦେଇଥିବ, ମୁଁ ଆଉ ଗୋଟେ ପେନ୍ ନେଇ ଯାଉଛି। ଅନ୍ୟ ପେନ୍ରେ ଆମେ ଆମର କାମ ଚଳେଇ ଦେଇଥାଉ। କିନ୍ତୁ ସେଇ ସ୍ଥାନରେ ଯଦି ଆମର ଏକ ସୁନା ମୁଦିଟି ହଜିଯାଏ, ଆମେ କିପରି ଖୋଜୁ? ଆମେ ଏମିତି କହିଦେଉ, ଥାଉ ପରେ ଖୋଜିବ, ପାଇଲେ ରଖିଦେବ, ଏମିତି କହୁ ଆମେ? ନା ଘରର କୋଣ କୋଣ ସ୍ଥାନରେ ଆମେ ତାକୁ ଖୋଜୁ? ଆମେ ଅତି ଯତ୍ନ ସହକାରେ ସେଇଟା ଖୋଜୁ। ତ ସେଇ ପ୍ରକାରର ଯେଉଁ ପ୍ରଭୁଙ୍କୁ ଖୋଜିବାର, ଅନ୍ୱେଷଣ କରିବାର ଯେଉଁ ଉତ୍ସାହ ସେତେବେଳେ ଆମମାନଙ୍କ ଥିବାର ଅଛି। ଆମେ ସାମାନ୍ୟ ଗୋଟେ ସୁନା ମୁଦି ପାଇଁ ଏତେ ଯତ୍ନ ସହକାରେ ଯଦି ଖୋଜୁଛୁ, ଆଉ ଯେଉଁ ପରମେଶ୍ୱର ଆମକୁ ତାହା ଦାନ କରିଛନ୍ତି ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ପାଇଁ ଆମେ କେତେ ଯତ୍ନବାନ ହେବା ଉଚିତ। ଆଉ ଦାଉଦଙ୍କ ପରି ବ୍ୟକ୍ତି, ଦାଉଦଙ୍କ ପରି ବିଶ୍ୱାସୀ, ଏତେ ବିଶ୍ୱାସ ରହି ମଧ୍ୟ, ପ୍ରଭୁଙ୍କୁ ଅତି ନିକଟରୁ ଜାଣି ମଧ୍ୟ ସିଏ ନିଜେ କହୁଛନ୍ତି, ମୁଁ ଯତ୍ନ ସହକାରେ ତୁମ୍ଭର ଅନ୍ୱେଷଣ କରିବି। ତ ଆମମାନଙ୍କୁ କିପରି ଅନ୍ୱେଷଣ କରିବାର ଅଛି, ଆମକୁ କେତେ ଯତ୍ନବାନ ହେବାର ଅଛି ଯେ ପ୍ରଭୁ ଆମମାନଙ୍କର ସହିତ ପରମେଶ୍ୱର ହେବେ, ପ୍ରଭୁ ଆମର ନିକଟରେ ରହିବେ, ପ୍ରଭୁ ଆମକୁ କଥା ଶୁଣିବେ, ଆମମାନଙ୍କୁ ଆମ ଜୀବନରେ ଆହୁରି ଆହୁରି ଆଶୀର୍ବାଦ କରିବେ। ଆମେମାନେ ଯେତେବେଳେ ପ୍ରାର୍ଥନା କରୁ, ପ୍ରାର୍ଥନାର ବିଷୟବସ୍ତୁକୁ ଆଣୁ, ସବୁବେଳେ ମନେ ରଖିବା ଆମେ କେତେ ଯତ୍ନ ସହକାରେ ପ୍ରାର୍ଥନା କରୁଛୁ। ବାଇବେଲ ଗୋଟେ ଅଂଶ ଦେଖିବା, ରୋମୀୟ ତାର 15 ପର୍ବ 30 ପଦ। ରୋମୀୟ ତାର 15 ପର୍ବ 30 ପଦ।
ରୋମୀୟ 15 ପର୍ବ 30 ପଦ, ଏଠାରେ ଏପରି ଲେଖାଯାଏ, ହେ ଭାଇମାନେ, ମୁଁ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହେତୁ ଓ ଆତ୍ମାଙ୍କ ପ୍ରେମ ହେତୁ ମୋ ନିମନ୍ତେ ଈଶ୍ୱରଙ୍କ ନିକଟରେ ମୋ ସହିତ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ ତୁମ୍ଭମାନଙ୍କୁ ବିନତି କରୁଅଛି।
ପାଉଲ କହୁଛନ୍ତି ରୋମୀୟ ମଣ୍ଡଳୀକୁ ଯେ ମୋ ନିମନ୍ତେ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ। ଏଠି ଗୋଟେ ବିଷୟ ଦେଖୁ ଆମେ ଯେ ଆମମାନେ ପ୍ରାର୍ଥନା ପାଇଁ କେତେ ତୃଷିତ। ଆମମାନଙ୍କ ଜୀବନରେ ଆମେ ପ୍ରାର୍ଥନା କରୁଛୁ ସତ, କିନ୍ତୁ ସେ ପ୍ରାର୍ଥନା ଏକ ଫର୍ମାଲିଟିସ୍ ପ୍ରାର୍ଥନା ହେଉନାହିଁ ତ? ଏକ କାମଚଳା ପ୍ରାର୍ଥନା ଆମେ କରିଦେଉନାହୁଁ ତ? କିମ୍ବା ଦରକାର ସମୟରେ ପ୍ରାର୍ଥନା ଆମେ ଗଭୀର ଭାବରେ କରୁଛୁ, ଅନ୍ୟବେଳେ ପ୍ରାର୍ଥନାକୁ ଏକ ହାଲକା ଭାବରେ ନେଇଯାଉନାହୁଁ ତ? କିନ୍ତୁ ଯତ୍ନ ସହକାରେ, ଅର୍ଥାତ୍ ହୃଦୟ ମଧ୍ୟରେ, ଅନ୍ତର ମଧ୍ୟରେ ପ୍ରାର୍ଥନା କରିବା ସମୟରେ ଆମେ ତୃଷିତ ହେବାର ଅଛି ପ୍ରାର୍ଥନା ପାଇଁ। ପ୍ରାର୍ଥନା ନିମନ୍ତେ ଆମେ ତୃଷିତ ହେଇଛୁ କି ନା? ତେଣୁ ଆମମାନଙ୍କୁ ବାଇବେଲ ଶିକ୍ଷା ଦିଏ ଯେ ପ୍ରାର୍ଥନା ନିମନ୍ତେ ମଧ୍ୟ ଯତ୍ନ ସହକାରେ ପ୍ରାର୍ଥନା, ଆମେ ନିଜ ପାଇଁ ପ୍ରାର୍ଥନା କରୁ ବା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ, ଆମେ ପ୍ରାର୍ଥନା କରିବା ସମୟରେ ଯତ୍ନବାନ ହେବା, ଲାଳାୟିତ ହେବା, ତୃଷିତ ହେବା ସେ ପ୍ରାର୍ଥନା ପାଇଁ, ପ୍ରଭୁଙ୍କ ସହିତ ମିଶିବା ପାଇଁ, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। କାରଣ ଆମେ ପ୍ରାର୍ଥନା କରିବା ବେଳେ ଆମେ ବିଶ୍ୱାସ କରୁ ଯେ ପ୍ରଭୁଙ୍କ ସହିତ ଆମେ କଥୋପକଥନ କରୁଛୁ, ପ୍ରଭୁଙ୍କ ସହିତ କଥା ହେଉଛୁ। ଆଉ ପ୍ରଭୁଙ୍କ ସହିତ କଥା ହେବା ସମୟରେ ଆମମାନଙ୍କ ମଧ୍ୟରେ ଏକ ଲାଳସା ଆସିଯିବାର ଅଛି, ଆମେ ଲାଳାୟିତ ହେବାର ଅଛି ସେ ପ୍ରାର୍ଥନା ପାଇଁ। ତେବେ ଯାଇ ଆମେ କହିପାରିବା ଯେ ପ୍ରଭୁ ତୁମେ ମୋର ପ୍ରଭୁ ବୋଲି ଆମେ ପ୍ରାର୍ଥନା କରିପାରିବା, ଯେପରି ଦାଉଦ ପ୍ରାର୍ଥନା କରୁଛନ୍ତି। ନହେଲେ ଆମମାନେ ସାମାନ୍ୟ ଭାବରେ ପ୍ରାର୍ଥନା କରୁଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ କଥା ହେବାକୁ ଚାହାନ୍ତି, କାରଣ ଆମେ ଯେଉଁ ପ୍ରାର୍ଥନା କରୁ, ଯାହା ବି କରୁ, ଆମମାନଙ୍କ ଜୀବନରେ ଆମେ ମନେ ରଖିବା ଯେ ଏସବୁ ବିଷୟ ଆମମାନଙ୍କ ଜୀବନରେ କେବଳ ଆମମାନଙ୍କ ପରିତ୍ରାଣ ପାଇଁ ଆମେ କରୁଛୁ। ଆଉ ସେଇ ଯେଉଁ ପରିତ୍ରାଣ ପ୍ରଭୁ ଆମକୁ ଦେବେ ବୋଲି କହିଛନ୍ତି, ଆମମାନଙ୍କୁ ନିମନ୍ତେ ସେ ରକ୍ତ ବୋହିଲେ, ସେଇ ପରିତ୍ରାଣ ପାଇବା ପାଇଁ ଆମେ କେତେ ଯତ୍ନବାନ ହେଇଛୁ, କେତେ ସେ ପରିତ୍ରାଣ ପାଇବା ପାଇଁ ଲାଳାୟିତ ହେଉଛୁ, ଆମମାନଙ୍କ ମଧ୍ୟ ଯେଉଁ ଲାଳସା ସେ ପରିତ୍ରାଣ ପାଇଁ କେତେ ହେଇଛି, ଆମମାନେ ଚିନ୍ତା କରିବା ଦରକାର। ନିଶ୍ଚିତ ଭାବରେ ପ୍ରଭୁ ଆମ ସହିତ କଥା ହେବାକୁ ଚାହାନ୍ତି। ପ୍ରଭୁ ଆମ ସହିତ ରହିକି ସେ ଆମକୁ ଯତ୍ନବାନ କରୁଛନ୍ତି, ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ମଧ୍ୟରେ ବୁଝାଉଛନ୍ତି ଯେ ତୁମ୍ଭେମାନେ ପରିତ୍ରାଣ ନିମନ୍ତେ ଆହୁରି ଆହୁରି ଯତ୍ନବାନ ହୁଅ। ପରିତ୍ରାଣ ପାଇବା ଏକ ସାଧାରଣ ବିଷୟ ନୁହେଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆମମାନଙ୍କ ନିମନ୍ତେ ନିଜ ଶରୀର ରକ୍ତ ବୋହି ଏଇ ଜଗତରେ ମନୁଷ୍ୟ ରୂପେ ଆସି କଷ୍ଟ ପାଇଲେ, ଦୁଃଖରେ ରହିଲେ। ତ ଆମେ ସେ ଦୁଃଖ କଷ୍ଟ ସେ ଯନ୍ତ୍ରଣାକୁ ଭୁଲି ଯାଉଛୁ, ଆମେ ସହଜରେ ପରିତ୍ରାଣ ପାଇଯିବୁ ବୋଲି ଚିନ୍ତା କରୁଛୁ। କିନ୍ତୁ ବାକ୍ୟ ଆମକୁ କୁହେ ପରିତ୍ରାଣ ନିମନ୍ତେ ଆମେ ଯତ୍ନବାନ ହେବାର ଉଚିତ। ବାଇବେଲ ଗୋଟେ ଅଂଶ ପାଠ କରିବା, ପ୍ରଥମ ପିତର ତାର 1 ପର୍ବ 10 ପଦ।
ପ୍ରଥମ ପିତର 1 ପର୍ବ 10 ପଦ, ଏଠାରେ ଏପରି ଲେଖାଯାଏ, ପୁଣି ସେହି ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କଲେ।
ପରିତ୍ରାଣ ନିମନ୍ତେ ଯତ୍ନ ସହକାରେ ଅନୁସରଣ କରୁଛନ୍ତି ବା ଯତ୍ନ ସହକାରେ ସେ ଅନ୍ୱେଷଣ କରୁଛନ୍ତି। ଆମେ କେତେ ମାତ୍ରାରେ ସେ ଅନୁସରଣ କରୁଛୁ, ଯତ୍ନ ହୋଇ ଆମେ ଅନ୍ୱେଷଣ କରୁଛୁ, ଅନୁସରଣ କରୁଛୁ ପ୍ରଭୁଙ୍କ ବାକ୍ୟକୁ, ଆଉ ଅନୁସରଣ କରି କରି ଆମେ ଯତ୍ନ ସହକାରେ ଅନ୍ୱେଷଣ କରିଥିବା ସ୍ଥାନରେ ପହଞ୍ଚି ପାରୁଛୁ କି? ଆମମାନେ ଯତ୍ନବାନ ହେଇଛୁ କି? ପ୍ରଭୁ ଆମମାନଙ୍କ ସହିତ ସୁନ୍ଦର ଭାବରେ ଏଠି କହୁଛନ୍ତି ଯେ ତମେ ସେ ପରିତ୍ରାଣ ନିମନ୍ତେ ଯତ୍ନ ସହକାରେ ଅନୁସରଣ କର। ମନେ ରଖିବା, ଆମମାନେ ପରିତ୍ରାଣ ନିମନ୍ତେ ମଧ୍ୟ ତୃଷିତ ହେବାର ଅଛି। ଆମମାନେ ଯଦି ତୃଷିତ ହେଇନାହୁଁ, ଆମମାନଙ୍କ ମଧ୍ୟରେ ଯଦି ତୃଷା ନାହିଁ ପରିତ୍ରାଣ ନିମନ୍ତେ, ତ କିପରି ଆମେ ପରିତ୍ରାଣ ପାଇବା? ତେଣୁ ଆମମାନଙ୍କୁ ଆହୁରି ଆହୁରି ତୃଷିତ ହେବାର ଅଛି ତାଙ୍କ ପରିତ୍ରାଣ ପାଇବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବେ, କିନ୍ତୁ ଆମର ତୃଷିତ ହୃଦୟକୁ ମଧ୍ୟ ସେ ଦେଖିବେ। ଆମମାନେ ଚିନ୍ତା କରିବା ଆଉ ଗୋଟେ ବିଷୟ, ଦ୍ୱିତୀୟ ପିତର ତାର 3 ପର୍ବ 13 ପଦ ଏବଂ 14 ପଦ ପାଠ କରିବା।
ଦ୍ୱିତୀୟ ପିତର 3 ପର୍ବ 13 ଏବଂ 14 ପଦ, ଏଠାରେ ଏପରି ଲେଖାଯାଏ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଆମେ ତାଙ୍କ ନିକଟରେ ଅନିନ୍ଦନୀୟ ହବୁ, ସେଥିପାଇଁ ଯତ୍ନବାନ ହବା ଆମେ। କୋଉଥିପାଇଁ ନା ଆମମାନେ ସେ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ, ଧାର୍ମିକତାର ଆବାସ ସ୍ଥଳର ଅପେକ୍ଷାରେ ଅଛୁ।
ଯଦି ଆମକୁ ପରିତ୍ରାଣ ମିଳେ, ତ ଆମେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ଧାର୍ମିକତାର ସେ ଅନ୍ୟ ଆବାସ ସ୍ଥଳରେ ଆମେ ପହଞ୍ଚି ପାରିବା। କିନ୍ତୁ ତା ନିମନ୍ତେ ଆମକୁ ନିଷ୍କଳଙ୍କ ଓ ଅନିନ୍ଦନୀୟ ହେବାର ଅଛି। ମନେ ରଖିବା, ଆମମାନ ସେଇ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ, ସେ ଧାର୍ମିକତାର ଆବାସ ସ୍ଥଳ ନିମନ୍ତେ ତୃଷିତ ହେବାର ଅଛି। ଏବଂ ତୃଷିତ ହେଇ ଆମେ ଅନ୍ୱେଷଣ କରିବାର ଅଛି, ଯାହାଦ୍ୱାରା ଆମେ ସେ ସ୍ଥାନରେ ପହଞ୍ଚି ପାରିବା ଏବଂ ପ୍ରଭୁଙ୍କର ସନ୍ତାନ ବୋଲି ଆମେ ଖ୍ୟାତ ହୋଇପାରିବା, ଏକ ନାମ ପାଇପାରିବା। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆହୁରି ଆହୁରି ଅନ୍ୱେଷଣ କର ବୋଲି କହୁଛନ୍ତି। ଆମେ ଯେଉଁ ଅନ୍ୱେଷଣ କରୁଛୁ, ଆମ ତୃଷିତ ମନରେ ଆମେ ଅନ୍ୱେଷଣ କରିବାର ଅଛି। କାରଣ ଅନ୍ୱେଷଣ କରିବା ପରେ ଆମକୁ ବହୁତ ଲାଭ ଅଛି। ଅନେକ ଭାବୁଥିବେ, ଅନ୍ୱେଷଣ କରିବା ଦ୍ୱାରା ମୋତେ କ'ଣ ମିଳିବ, କ'ଣ ମୋ ଜୀବନରେ ଅଛି, କ'ଣ ଆମେ ପାଇବୁ ଅନ୍ୱେଷଣ କରିବା ଦ୍ୱାରା? କାରଣ ଏଇ ଜଗତରେ ଯେତେବେଳେ ବାସ କରୁଛୁ, ଆମମାନଙ୍କୁ ଜାଗତିକ ବିଷୟ, ସାଂସାରିକ ବିଷୟ ସବୁ ପାଇଁ ଆମେ ଲାଗି ପଡ଼ିଛୁ। ଏଇ ସମୟ ମଧ୍ୟରେ ଆମକୁ ସମୟ ମିଳୁନାହିଁ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସମୟର ଅଭାବ, ଆମେ ସମୟ ପାଉନାହୁଁ ଏ ବାକ୍ୟ ମଧ୍ୟକୁ ଅନ୍ୱେଷଣ କରିବା ପାଇଁ। ତ ଅନେକ ପ୍ରଶ୍ନ କରିବେ ଯେ ବାକ୍ୟକୁ ଯଦି ଆମେ ଅନ୍ୱେଷଣ କରୁଛୁ, ତ ଆମକୁ କ'ଣ ମିଳିବ, ଆମ ନିମନ୍ତେ କ'ଣ ଅଛି? ରୋମୀୟ ତାର 2 ପର୍ବ 7 ପଦରେ ସୁନ୍ଦର ବିଷୟ ଲେଖାଯାଏ। ରୋମୀୟ ତାର 2 ପର୍ବ 7 ପଦ।
ରୋମୀୟ 2 ପର୍ବ 7 ପଦ, ଏଠାରେ ଏପରି ଲେଖାଯାଏ, ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ।
ଦେଖନ୍ତୁ କେତେ ସୁନ୍ଦର ବିଷୟ। ଯେଉଁମାନେ ଧୈର୍ଯ୍ୟ ସହିତ, ଧୈର୍ଯ୍ୟର ସହିତ ଏବଂ ଯତ୍ନବାନ ହେଇ, ଧୈର୍ଯ୍ୟ ଏବଂ ଯତ୍ନର ସହିତ ଅନ୍ୱେଷଣ କରନ୍ତି, ସେମାନେ ଗୌରବ, ସମ୍ମାନ, ଅମରତା ଆଉ ଅନ୍ୱେଷଣ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ଅନନ୍ତ ଜୀବନ ମିଳିବ। ଆମମାନଙ୍କ ସମସ୍ତଙ୍କ ଚେଷ୍ଟା ଅନନ୍ତ ଜୀବନରେ ପହଞ୍ଚିବା। ଆମମାନଙ୍କ ବିଶ୍ୱାସ ହେଉଛି ଅନନ୍ତ ଜୀବନ। ଖ୍ରୀଷ୍ଟୀୟ ବିଶ୍ୱାସ ହେଉଛି ପରିତ୍ରାଣ ଏବଂ ଅନନ୍ତ ଜୀବନ। କିନ୍ତୁ ଆମେ ଲାଳାୟିତ କି? ଆମେ ଚେଷ୍ଟା କରୁଛୁ କି? ଆମ ମଧ୍ୟରେ ସେଇ ଅନନ୍ତ ଜୀବନ ପାଇବା ପାଇଁ ତୃଷା ହେବାର ଅଛି। ତେଣୁ ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି ଯେ ଆମେ ଯଦି ତୃଷା ହେଇ ଧୈର୍ଯ୍ୟର ସହିତ ଅନ୍ୱେଷଣ କରିବା, ନିଶ୍ଚିନ୍ତ ଭାବରେ ସେ ଅନନ୍ତ ଜୀବନ ପାଇପାରିବା। ହିତୋପଦେଶ ତାର 8 ପର୍ବ 17 ପଦ ପାଠ କରିବା।
ହିତୋପଦେଶ 8 ପର୍ବ 17 ପଦ, ଏଠାରେ ଏପରି ଲେଖାଯାଏ, ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ, ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ।
ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ଏବଂ ଯତ୍ନରେ ଅନ୍ୱେଷଣ କରନ୍ତି, ସେମାନେ ପ୍ରଭୁଙ୍କୁ ପାଇବେ। ଆମେ ଅନେକ ସମୟରେ କହୁଛୁ, ପ୍ରଭୁଙ୍କୁ ଆମେ ପାଉନାହୁଁ, ପ୍ରଭୁ ଆମମାନଙ୍କ କଥା ଶୁଣୁନାହାନ୍ତି, ପ୍ରାର୍ଥନା ଶୁଣୁନାହାନ୍ତି। କେମିତି ଶୁଣିବେ? ଆମେ ଧୈର୍ଯ୍ୟର ସହ ଏବଂ ତୃଷିତ ମନରେ ଯଦି ଅନ୍ୱେଷଣ କରିନାହୁଁ, ତେବେ କିପରି ଭାବରେ ଆମେ ପ୍ରଭୁଙ୍କୁ ପାଇବା? ପ୍ରଭୁଙ୍କୁ ପାଇବାକୁ ହେଲେ ଆମକୁ ଯତ୍ନ ସହକାରେ ଖୋଜିବାର ଅଛି, ଯତ୍ନ ସହକାରେ ଅନ୍ୱେଷଣ କରିବାର ଅଛି, ତୃଷିତ ମନରେ ତାଙ୍କୁ ଅନ୍ୱେଷଣ କରିବାର ଅଛି। ତେବେ ସେ କହୁଛନ୍ତି, ସେମାନେ ମୋତେ ପାଇବେ, ଆମେ ତାଙ୍କୁ ପାଇଯିବା। ତାପରେ ଆମେ ଦେଖୁ ଦାଉଦ କହୁଛନ୍ତି, ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ। ପ୍ରାନ୍ତର ରହି ଯେତେବେଳେ ଲେଖୁଛନ୍ତି, ଯେ କେବଳ ଯେ ପ୍ରାନ୍ତର ରହିଛନ୍ତି ତା ନୁହେଁ, ମନୁଷ୍ୟ ଜୀବନରେ ଅନେକ ସମୟରେ ଆମେ ଏକ ଶୁଷ୍କ ପରିସ୍ଥିତି ମଧ୍ୟକୁ ଚାଲି ଆସିଥାଉ, ଶ୍ରାନ୍ତିକର ପରିସ୍ଥିତି ମଧ୍ୟକୁ ଚାଲି ଆସିଥାଉ। ଆମମାନଙ୍କ ଜୀବନରେ ମନେ ହୁଏ ଯେ ଆମ ପାଖରେ କିଛି ନାହିଁ। ଆଉ ସେଇ ସମୟରେ ଆମ ପ୍ରାଣ ତୃଷିତ ହେବା ଉଚିତ। ଯେପରି ଦାଉଦ କହୁଛନ୍ତି, ମୋ ପ୍ରାଣ ତୃଷିତ ହୁଏ ପ୍ରଭୁଙ୍କ ନିମନ୍ତେ। କିନ୍ତୁ ଆମେ ତୃଷିତ ହଉନାହୁଁ। ଆମମାନଙ୍କୁ ସେ କହୁଛନ୍ତି ଯେ ଏଇ ଦେଶରେ, ଏଇ ଶାନ୍ତିକର ଦେଶ, ଜଳଶୂନ୍ୟ ଶୁଷ୍କ ଦେଶରେ ମୋ ପ୍ରାଣ ତୃଷିତ ହୁଏ। କିପରି ତୃଷିତ ହେବାର ଅଛି? ଯଦି ଶୁଷ୍କ ଜମିରେ ଟିକେ ଜଳ ଆମେ ପକେଇ ଦଉ, ସାଙ୍ଗେ ସାଙ୍ଗେ ଜଳ କୋଉଠି ମିଶିଯାଏ, ଜଣା ପଡ଼େ ନାହିଁ। ତେଣୁ ସେ ଶୁଷ୍କ ମନ ଯେତେବେଳେ ଆମର ଥାଏ, ଆମମାନଙ୍କ ମଧ୍ୟରେ ତୃଷିତ ହେଇ ରହିବା ନା, ଆମକୁ ଯେତେ ଅନ୍ୱେଷଣ କଲେ ବି ତାହା କମ୍ ପଡ଼ିବ। ତେଣୁ ଆମକୁ ଯତ୍ନ ସହକାରେ ଆହୁରି ଆହୁରି ବେଶୀ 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 ଆମକୁ ଅନ୍ୱେଷଣ କରିବାର ଅଛି। ଆମେ ଯଦି ଅଳ୍ପ ଅନ୍ୱେଷଣ କରିବା ଆମେ ତୃଷିତ ଥିବା ସମୟରେ, ତେବେ ଶୁଷ୍କ ଭୂମିରେ ଜଳ ପକାଇଲେ ଯେପରି ସାଙ୍ଗେ ସାଙ୍ଗେ ଶୁଖିଯାଏ, ଆମମାନଙ୍କ ଅନ୍ୱେଷଣ ମଧ୍ୟ ସାଙ୍ଗେ ସାଙ୍ଗେ ସରିଯିବ, ଆଉ ରହିବ ନାହିଁ। ତେଣୁ କଣ୍ଟିନ୍ୟୁ ଆମର ଅନ୍ୱେଷଣ ଜାରି ରଖିବାର ଅଛି, ଯାହାଦ୍ୱାରା ଆମେ ପ୍ରଭୁଙ୍କୁ ପାଇପାରିବା। ଏବଂ ସେ ତାପରେ କହୁଛନ୍ତି, ମୋ ଶରୀର ତୁମ ପାଇଁ ଲାଳସା କରେ, ମୋ ଶରୀର ତୁମ ପାଇଁ ଲାଳସା କରେ। ଦାଉଦ ସୁନ୍ଦର ବିଷୟ କହୁଛନ୍ତି। ଦାଉଦ ତାଙ୍କ ଶରୀର, ଦାଉଦଙ୍କ ମନ, ତାଙ୍କ ହୃଦୟ ସେ ପ୍ରଭୁଙ୍କ ପାଇଁ ଲାଳସା କରୁଛନ୍ତି। ଯଦି ଆମକୁ ନିଜକୁ ଆମେ ପ୍ରଶ୍ନ କରିବା, ଆମେ କ'ଣ ପାଇଁ ଲାଳସା କରୁଛୁ? ଆମେ କ'ଣ ପାଇଁ ଆଜି ଲାଳାୟିତ ଅଛୁ? ଆମେ ଆମମାନଙ୍କ ଶରୀର ନିମନ୍ତେ ଲାଳାୟିତ, ଆମମାନଙ୍କର ଧନ ନିମନ୍ତେ ଆମେ ଲାଳାୟିତ, ଆମେ ଆମମାନଙ୍କ ପଦବୀ ନିମନ୍ତେ ଲାଳାୟିତ, ଆମମାନଙ୍କର ସମ୍ମାନ ନିମନ୍ତେ, ଯଶ ନିମନ୍ତେ ଆମେ ଲାଳାୟିତ ଆଜି। କିନ୍ତୁ ଦାଉଦ ତାହା କହୁନାହାନ୍ତି। ଦାଉଦ ତାଙ୍କର ପ୍ରାନ୍ତର ଥିବା ସମୟରେ ରାଜା ହେବା ପାଇଁ, ଧନ ସମ୍ପତ୍ତି ପାଇବା ପାଇଁ ସେ ଲାଳାୟିତ ହେଉନାହାନ୍ତି। ଲାଳସା ତାଙ୍କର ନାହିଁ। ତାଙ୍କ ଲାଳସା କେବଳ ଅଛି ପ୍ରଭୁ ତୁମ ପାଇଁ ବୋଲି କହୁଛନ୍ତି। କିନ୍ତୁ ଆମେ ଯେତେବେଳେ ଜଗତରେ ବାସ କରୁଛୁ, ଆମମାନଙ୍କ ଶରୀର ନିମନ୍ତେ ଲାଳସା ଆମର ସରେ ନାହିଁ। ଆମେ ଯେପରି ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଅନେକ ସମୟରେ ଆମେ ସେଥିରେ ସନ୍ତୁଷ୍ଟତା ଆମର ନାହିଁ। ଆମେ ଭାବୁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି ଏପରି, କିନ୍ତୁ ଅନ୍ୟକୁ ଦେଖିଲେ ଆମେ କହୁ ସିଏ ମୋଠୁ ସୁନ୍ଦର, ଆମେ ତାପରି ହେଇପାରିବାନି କି? ତେଣୁ ଆମେ କ'ଣ କରୁ, ଆମ ଶରୀରକୁ ଆହୁରି ସୁନ୍ଦର କରିବା ପାଇଁ ହଜାର ହଜାର ଟଙ୍କା ଖରି ବ୍ୟୁଟି ପାର୍ଲରକୁ ଯାଇଥାଉ। ଆମେ ଆମର ମୁଖରେ ଆହୁରି ସୁନ୍ଦରତା ଆଣିବା ପାଇଁ ଅତ୍ୟଧିକ ମୂଲ୍ୟବାନ ବିଷୟ ଗୁଡ଼ିକ କିଣି ଜିନିଷ ଗୁଡ଼ିକ ଆମେ ମୁହଁରେ ବୋଳିଥାଉ। ଆମେ ସେଗୁଡ଼ାରେ ଲାଳାୟିତ। ଆମେ ଶରୀର ନିମନ୍ତେ କ'ଣ ଖାଦ୍ୟ ଦରକାର ତା ପ୍ରତି ଲାଳାୟିତ। ଯାହା ଚକ୍ଷୁକୁ ଭଲ ଦେଖାଯାଏ ସେ ଖାଦ୍ୟ ଆମେ ତା ପ୍ରତି ଲାଳାୟିତ ହଉ। ଆମେ ଲାଳାୟିତ ହେଉଛୁ ସେ ବିଷୟ ଗୁଡ଼ିକ ପ୍ରତି ଯାହା ଆମମାନଙ୍କୁ ଚକ୍ଷୁକୁ ଭଲ ଲାଗେ। ଆମେ ଶରୀର ନିମନ୍ତେ ଲାଳାୟିତ ହେଉଛୁ। ବର୍ତ୍ତମାନ ସମୟରେ ଆମେ ଧନ ସମ୍ପତ୍ତି ଉପାର୍ଜନ କରିବା ପାଇଁ ଲାଳାୟିତ ହେଉଛୁ। ଯେତେ ମିଳିଲେ ମଧ୍ୟ ଆମକୁ ଅଣ୍ଟୁନି, ଯେତେ ମିଳିଲେ ମଧ୍ୟ ଆମକୁ କମ୍ ବୋଲି ଲାଗୁଛି। ଅନ୍ୟମାନଙ୍କର ସମ୍ପତ୍ତି ଆମଠୁ ଆମକୁ ବେଶୀ ଲାଗୁଛି। ତେଣୁ ଆମେ ମଧ୍ୟ ବେଶୀ ରୋଜଗାର କରିବୁ ବୋଲି ଚିନ୍ତା କରୁଛୁ। ସେହିପରି ବିଭିନ୍ନ ପଦବୀ ପାଇବା ପାଇଁ ଆମମାନେ ଲାଳସା ଆମମାନଙ୍କ ମଧ୍ୟରେ ଆସୁଛି ଏବଂ ସର୍ବତ୍ର ଆମେ ହିଁ ସମ୍ମାନିତ ହେବୁ। ଅନ୍ୟ କିଏ ସମ୍ମାନିତ ହେବାରେ ଆମେ କ'ଣ କରୁ? ହିଂସା କରୁ। ମୋ ସମ୍ମୁଖରେ ସିଏ ସମ୍ମାନିତ ହେଲା, ମୋତେ ସମ୍ମାନିତ କଲେ ନାହିଁ। ଅନେକ ଏପରି କୁହନ୍ତି, ଦେଖ ସିଏ ପଳେଇଲା, ମୋତେ ଟିକେ ନମସ୍କାର ବି କଲା ନାହିଁ। ତ ଏଇ ହେଉଛି ଲାଳସା ଆମମାନଙ୍କ ଜୀବନରେ, ଯେ ଅନ୍ୟମାନେ ମୋତେ ନମସ୍କାର କରନ୍ତୁ, ତା ଦ୍ୱାରା ମୁଁ ସମ୍ମାନ ପାଇବି।
ତ ଏଇ ସମ୍ମାନ ପାଇବା ପାଇଁ ମଧ୍ୟ ଆମେ ଲାଳସା ଆମମାନଙ୍କ ମଧ୍ୟରେ। ତେଣୁ ମନେ ରଖିବା, କିନ୍ତୁ ଦାଉଦ ଆମକୁ ଏଇସବୁ ବିଷୟରୁ ଦୂରରେ ରଖି କହୁଛନ୍ତି, ଏଇସବୁ ବିଷୟରେ ଲାଳସା ନୁହେଁ, ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଲାଳସା କରିବାର ଅଛି। ଆମେ ଗୀତ ମାଧ୍ୟମରେ ଅତି ସୁନ୍ଦର ଭାବରେ ଗାଇ ଦେଇଥାଉ ନାହିଁ? ଅତି ସୁନ୍ଦର ଗୀତଟି, ପ୍ରଭୁଙ୍କ ଗୀତ ଏବଂ ଦାଉଦଙ୍କ ରଚିତ ଗୀତ, ହରିଣୀ ଯେପରି ଜଳଧାରା ପାଇଁ ପ୍ରଭୁ, ଆମେ ସେମିତି ହେଉଛୁ। କିନ୍ତୁ କାହିଁ ସେ ଆକୁଳତା? ଆମେ ଗୀତରେ ଗାଉଛୁ, ହରିଣୀ ଯେମିତି ଜଳଧାରା ପାଇଁ ଆକୁଳ ହୁଏ, ମୁଁ ସେମିତି ଆକୁଳ ହୁଏ ପ୍ରଭୁ। ତାହା ଗୀତରେ ସୁନ୍ଦର ଲାଗେ, କିନ୍ତୁ ପ୍ରକୃତରେ ଆମେ ଲାଳାୟିତ ନାହୁଁ। ଆମେ ଲାଳାୟିତ ଏଇ ଜଗତର ଜିନିଷ ଉପରେ, ଜଗତ ଉପରେ ଆମେ ଲାଳାୟିତ। ଜଗତର ବିଷୟ ଗୁଡ଼ିକୁ ଆମକୁ ଅତି ସୁନ୍ଦର ଲାଗେ, ଅତି ସୁନ୍ଦର ଭାବରେ ଆମେ ତା ଉପରେ ଆଉଜି ପଡ଼ୁ ଏବଂ ଆମ ଚକ୍ଷୁକୁ ତା ସୁନ୍ଦର ଦେଖାଯାଏ, ପ୍ରଲୋଭିତ କରେ। ଆମେ ଯାହାଦ୍ୱାରା ପ୍ରଭୁଙ୍କ ବିଷୟ ଅନ୍ୱେଷଣ ନ କରି ଜଗତର ଏଇ ସୁଖ ଗୁଡ଼ିକ ପାଇବା ପାଇଁ ଆମେ ବେଶୀ ଅନ୍ୱେଷଣ କରୁଛୁ। ତେଣୁ ବାକ୍ୟ ଆମକୁ କୁହେ ଏବଂ ଦାଉଦ କହନ୍ତି ଯେ ପ୍ରଭୁ, ମୁଁ ତୁମ୍ଭ ପାଇଁ ଲାଳସା କରେ। ଦାଉଦ ଆମକୁ ମଧ୍ୟ ଶିକ୍ଷା ଦେଉଛନ୍ତି ଯେ ଆମମାନେ ମଧ୍ୟ ପ୍ରଭୁଙ୍କ ନିମନ୍ତେ, ତାଙ୍କର ବାକ୍ୟ ନିମନ୍ତେ ଲାଳାୟିତ ହେବା ଉଚିତ। ଆମମାନଙ୍କ ଲାଳସା ସେଠି ଥିବାର ଅଛି। ତେବେ ଯାଇ ଆମେ ପ୍ରଭୁଙ୍କୁ କହିପାରିବା, ତୁମେ ମୋହର ପ୍ରଭୁ, ଯେପରି ଦାଉଦ କହୁଛନ୍ତି। ଆମମାନଙ୍କ ଜୀବନରେ ଯଦି ଆମେ ଦେଖୁ, ତାଙ୍କର ବାକ୍ୟ ନିମନ୍ତେ, ତାଙ୍କର ଆଜ୍ଞା ଗୁଡ଼ିକ ନିମନ୍ତେ ଆମେ ଯଦି ତୃଷିତ ହେଇନାହୁଁ, ଆମର ଇଚ୍ଛା ଶକ୍ତି ମଧ୍ୟ କମି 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 ଯାଏ। ତେଣୁ ଆମମାନଙ୍କୁ ବାକ୍ୟ ପ୍ରତି, ତାଙ୍କର ଆଜ୍ଞା ଗୁଡ଼ିକ ପ୍ରତି ଆମମାନଙ୍କୁ ତୃଷିତ ହେବାର ଅଛି। ପ୍ରଭୁ ଚାହାନ୍ତି ତମେ ଆହୁରି ଆହୁରି ତୃଷିତ ହୁଅ। କିନ୍ତୁ ଶୈତାନ କ'ଣ ଚାହେଁ? ଶୈତାନ ଚାହେଁ ଏଇ ସନ୍ତାନମାନେ, ଏଇ ଲୋକମାନେ ପ୍ରଭୁଙ୍କଠୁ ଦୂରରେ ରୁହନ୍ତୁ, ପ୍ରଭୁଙ୍କ ବିଷୟରେ ଲାଳାୟିତ ନ ହୁଅନ୍ତୁ, ମୁଁ ଯେଉଁ ବିଷୟ ଗୁଡ଼ା ଦେଉଛି ତା ଉପରେ ଲାଳାୟିତ ହୁଅନ୍ତୁ। ତେଣୁ ଆମେ ଶୈତାନର ଯେଉଁ ବିଷୟ ଗୁଡ଼ିକ ଶୈତାନ ଜଗତରେ ରଖିଛି, ଆମେ ତା ପ୍ରତି ଲାଳାୟିତ ବେଶୀ ହେଉଛୁ। କାରଣ ସିଏ ଆମକୁ ସୁନ୍ଦର ବିଷୟଟା ଦିଏ, ସିଏ ଆମକୁ ପ୍ରଲୋଭନ ଦିଏ, ସେମାନଙ୍କୁ ଶିଖାଏ ଯେ ଏଇଟା କଲେ ଭଲ। ଆଜି ନୁହେଁ, ସୃଷ୍ଟିର ଆରମ୍ଭରୁ ସିଏ ଚଲେଇଛି, ଚେଷ୍ଟା କରି ଚାଲିଛି, ଚେଷ୍ଟା କରି ଚାଲିଛି। ତେଣୁ ସେ ନୟନର ଲୋଭ ଦେଖେଇ ସେ ହବାଙ୍କୁ ମଧ୍ୟ ଲାଳାୟିତ କରିଥିଲା ସେ ଫଳ ଖାଇବା ପାଇଁ, ଏବଂ ହବା ମଧ୍ୟ ଖାଇଥିଲେ। ତେଣୁ ଚକ୍ଷୁର ଯେଉଁ ଲାଳସା, ତା ଶୈତାନ ତାର ସବୁଠୁ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରେ। ଆମେ ସେଥିରେ ମାତି ଯାଉ ଏବଂ ସେଇଥିରେ ତୃଷିତ ହଉ ଏବଂ ଶୈତାନର ପଥରେ ଚାଲିଯାଉ। କିନ୍ତୁ ଦାଉଦ ଆମକୁ କହୁଛନ୍ତି ଯେ ଆମମାନଙ୍କର ଶରୀର ପ୍ରଭୁଙ୍କ ପାଇଁ ଲାଳସା କରିବାର ଅଛି ଏବଂ ଆମମାନଙ୍କୁ ସର୍ବଦା ଆମମାନଙ୍କ ପ୍ରାଣ ତୃଷିତ ହେବାର ଅଛି ପ୍ରଭୁଙ୍କ ପାଇଁ। ଯଦି ଆମେ ତୃଷିତ ହେଇଛୁ ଏବଂ ପ୍ରଭୁଙ୍କ ବିଷୟ ଅନ୍ୱେଷଣ କରୁଛୁ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଜୀବନ ଦେବେ। ପ୍ରଭୁ ସର୍ବଦା ଚାହାନ୍ତି ଆମ ପ୍ରତ୍ୟେକଙ୍କୁ ସୁନ୍ଦର ଜୀବନ ଦେବା ପାଇଁ, କିନ୍ତୁ ଆମେ ନିଜେ ସେଇ ସୁନ୍ଦର ଜୀବନରୁ ବଞ୍ଚିତ ହେଉଛୁ। ଯଦି ଆମେ ଅଳ୍ପ ଚେଷ୍ଟା କରିବା, ପ୍ରଭୁଙ୍କର ଏଇ ବାକ୍ୟକୁ ଯଦି ଆମେ ଭଲ ଭାବରେ ଧ୍ୟାନ କରିବା, ଦାଉଦଙ୍କର ବିଷୟକୁ ଯଦି ଭଲ ଭାବରେ ଧ୍ୟାନ କରିବା, ତେବେ ଆମେ ପ୍ରଭୁଙ୍କ ପ୍ରତି ତୃଷିତ ହେବା। ଆମ ପ୍ରାଣ ତୃଷିତ ହେବାର ଅଛି ପ୍ରଭୁଙ୍କ ପାଇଁ। ଯଦି ଆମମାନଙ୍କ ତୃଷିତ ପ୍ରାଣକୁ ପ୍ରଭୁ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପ୍ରକାର ଆଶୀର୍ବାଦ ସେ ଆମକୁ ଦେଇଦେବେ। ଆମମାନଙ୍କ ଜୀବନ ଏକ ସୁନ୍ଦର ଜୀବନ ହେଇଯିବ। ଆମମାନଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ଆମେ ପାଇଯିବା। ପ୍ରଭୁ ଆମମାନଙ୍କ ସହିତ କଥା ହେଇ କହିବାକୁ ଚାହାନ୍ତି, ଆମମାନେ ଆହୁରି ଆହୁରି ପ୍ରଭୁଙ୍କ ନିକଟତର ହେବା। କିନ୍ତୁ ମନେ ରଖିବା, ଆମେ ଆମ ଜୀବନରେ କଦାପି ଜାଗତିକ ବିଷୟ ପ୍ରତି, ସାଂସାରିକ ବିଷୟ ପ୍ରତି, ଶୈତାନର ପ୍ରଲୋଭନ ପ୍ରତି ଲାଳାୟିତ ନ ହୋଇ ପ୍ରଭୁଙ୍କ ପ୍ରତି ଲାଳାୟିତ ହେବା, ତୃଷିତ କେବଳ ପ୍ରଭୁଙ୍କ ପାଇଁ ହେବା। ଆମ ପ୍ରାଣ ଯେତେ ତୃଷିତ ହେବ, ଆମେ ସେତେ ମାତ୍ରାରେ ପ୍ରଭୁଙ୍କ ନିକଟତର ହେଇପାରିବା। ତେଣୁ ଆମେ ଆଜ୍ଞା ଗୁଡ଼ିକ ପ୍ରତି ତୃଷିତ ହେବା, ଆମେ ବାକ୍ୟ ପ୍ରତି ତୃଷିତ ହେବା, ଆମେ ପ୍ରଭୁଙ୍କର ଯେଉଁ ଯୋଜନା ଅଛି ତାକୁ ଜାଣିବା ପାଇଁ ତୃଷିତ ହେବା, ପ୍ରାର୍ଥନା ପ୍ରତି ତୃଷିତ ହେବା, ପ୍ରଭୁଙ୍କର ସେବା ପ୍ରତି ଆମେ ତୃଷିତ ହେବା। ତେବେ ଯାଇ ଆମେ ପ୍ରଭୁଙ୍କର ସନ୍ତାନ ହେଇପାରିବା ଏବଂ ପ୍ରଭୁଙ୍କର ସହଭାଗିତା ଆମେ ପାଇପାରିବା ଏବଂ ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ରହିବ ଏବଂ ଆମେ ମଧ୍ୟ ଦାଉଦଙ୍କ ପରି କହିପାରିବା, "ତୁମ୍ଭେ ମୋହର ପରମେଶ୍ୱର।" ନହେଲେ କେବଳ ଆମେ ପ୍ରାର୍ଥନା କରୁଥିବା, "ହେ ପ୍ରଭୁ, ହେ ପରମେଶ୍ୱର" ବୋଲି। କିନ୍ତୁ ଦାଉଦ କହୁଛନ୍ତି, "ତୁମ୍ଭେ ମୋହର ପରମେଶ୍ୱର।" ଆମମାନଙ୍କ ପ୍ରଭୁଙ୍କ ସହିତ ଏକ ପର୍ସନାଲ ରିଲେସନସିପ୍ ବିଲ୍ଡ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଆମେ ତୃଷିତ ମନରେ ପ୍ରଭୁଙ୍କର ଅନ୍ୱେଷଣ କରିପାରୁଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସୁନ୍ଦର ବାକ୍ୟ ନିମନ୍ତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।